ଆଶ୍ରମକୁ ଯିବା। ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର ଭ୍ରମର ଗୁଣ ଗୁଣ ଗାଏ। ବସନ୍ତ ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର ଭ୍ରମର ଗୁଣ ଗୁଣ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ ଲୋଭା। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ ଲୋଭା। କୋଇଲି କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର ଭ୍ରମର ଗୁଣ ଗୁଣ ଗାଏ। ସଖୀ, ଚାଲ ସଖୀ ବି ଯିବା ପୁଷ୍ପ ତୋଳିବାକୁ। ଚାଲ ସଖୀ ବି ଯିବା ପୁଷ୍ପ ତୋଳିବାକୁ। ପୁଷ୍ପ ତୋଳିଲେ ଉଠିବା, ପୁଷ୍ପ ତୋଳିଲେ ଉଠିବା ଆମ୍ଭ ଆଶ୍ରମକୁ ଲୋ, ଆମ୍ଭ ଆଶ୍ରମକୁ।
ସଖୀ, ଦେଖୁଛ, ଆମ ଉଦ୍ୟାନରେ କିଏ ନାରୀ ଏକା ବସି କାନ୍ଦୁଅଛି। ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ? କାହିଁକି ଆମ ଉଦ୍ୟାନରେ ଏକା ବସି କାନ୍ଦୁଅଛ? ଏ ସଖୀ, ସେ ତ କିଛି କହୁନାହାନ୍ତି। ଚାଲ ଆମେ ବାବାଙ୍କୁ ଡାକି ଆସିବା।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଖରେ। କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ, ଆହେ ମୁନିବର, ଆମ୍ଭେ ଦେଖିଲୁ ଅଦ୍ଭୁତ। କହୁଛନ୍ତି ମନ ଦେଇ ଶୁଣ ତା ବୃତ୍ତାନ୍ତ। ବାବା, ଆମ ଉଦ୍ୟାନରେ ଏ ନାରୀ ଏକା ବସି କାନ୍ଦୁଛି ବାବା।
ହୋଇଛି ପିଲାମାନେ? କଣ କହିଲେ ରେ ମା? ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ସୁନ୍ଦରୀ ନାରୀ ବସି କରୁଛି କ୍ରନ୍ଦନ।
ଆଜ୍ଞା ବାବା।
ଆରେ ଚାଲରେ ପିଲାମାନେ, ତାକୁ ଦେଖିବା ଚାଲ।
ତେବେ ଆସନ୍ତୁ ବାବା।
କିଏ ରେ ତୁମ ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ବସାରେ ବସି କରୁଛୁ କ୍ରନ୍ଦନ? ଆରେ ମା, ତୋ ପରିଚୟ ଦେ ରେ ମା, ତୋ ପରିଚୟ ଦେ। କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ କେ ତୋର ପିତା? କେ ବଣ ଦେଶରେ ଘର ତୋହର, ଶ୍ୱଶୁରଙ୍କ ନାମ କୁହ ସତ୍ୱରରେ, ସ୍ୱାମୀ କେ ଅଟେ ତୋହର ରେ, ସ୍ୱାମୀ କେ ଅଟେ ତୋହର। ଦୁଃଖିନୀ ପାରେ ବ୍ୟାକୁଳରେ କାନ୍ଦୁ ପ୍ରଳୟ ନିପରିର ରେ, ପ୍ରଳୟ ନିପରିର। ବ୍ୟାଘ୍ର ଭାଲୁ ସିଂହ ତୋର ତେଜରେ ପ୍ରଣତି କରନ୍ତି ତୋ ପାଦ ତଳେ। ଶୁକ ପିକ ସାରି ମଧୁର ସ୍ୱନେ ରାବନ୍ଦିଆ ହାଦେ କୌତୁକ ଭରେ ମା ତୋ ଦୁଃଖେ ମୃଗୁଣୀ ଗଣରେ, ତୋ ଦୁଃଖେ ମୃଗୁଣୀ ଗଣ। ପିତୁଳା ପାରେ ଚାହିଁ ରହିଛନ୍ତି ନେତୃ ତାଙ୍କ ନୀରଜରେ, ନେତୃ ତାଙ୍କ ନୀରଜରେ। କିଏ ରେ ତୁମ? ତୋ ପରିଚୟ ଦେ ରେ ମା, ତୋ ପରିଚୟ ଦେ।
ଶୁଣନ୍ତୁ ମୁନିବର।
ଆରେ ମା,
ଏ ଅଭାଗିନୀର ଦୁଃଖ କାହାଣୀ ଶୁଣନ୍ତୁ। ତପିଶ୍ରୀଷ୍ଠ ଅଭାଗିର ଗୀର। ଶୁଣନ୍ତୁ ତପିଶ୍ରୀଷ୍ଠ ଅଭାଗିର ଗୀର। ମିଥିଳା ଦେଶେ ଘର, ସୀତା ନାମ ମୋର ହିଁ ତପି ପ୍ରବର। ଜନକ ମୋହର ପିତା ରାଜା ସେଠାର। ମାତା ମୋ ସୁନୟନା, ସ୍ନେହମୟୀ ମୋର ହିଁ ତପି ପ୍ରବର। ଅଯୋଧ୍ୟା ଦେଶର ରାଜା ଦଶରଥ ନାମ। ତାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ଅଟନ୍ତି